ଦର୍ଶକ ବନ୍ଧୁମାନେ, ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। ଏହାକୁ ଆପଣ ଭିତରିଆ ନିଅନ୍ତୁ ନାହିଁ, କାରଣ ଏହା ସବୁ ଗୋଟିଏ ଫନି କଥାକୁ ନେଇ ଆଧାରିତ।
ଆବେ, ତୁ କିଏ ବେ?
ଜାଣିପାରୁନ କି? ମୁଁ ହେଉଛି ତମ ପଡ଼ୋଶୀ। ତମେ ଉପରେ ରହିଲେ ମୁଁ ରହିବି ତମ ତଳେ। ନାଁଟା ହେଉଛି ମୋର ଚଢ଼ି।
ତାହେଲେ ତୋ ନାଁ ହଉଛି ଚଢି। ଆଚ୍ଛା, ତୋ ସାଇଜ କେତେ?
ମୋ ସାଇଜ? ମୋ ସାଇଜ ଏଇ 70, 80, 85, 90 ଏମିତିକି ବିଭିନ୍ନ ପ୍ରକାରର ଅଛି।
ଇଲୋ ମାଲୋ, ତୋର ଏତେ ବଡ଼!
ଏଇ, ବଡ଼ କ'ଣ? ମୋର ଗୋଟେ ମିଟର ଅଛି ନା।
ଓହୋ, ତମର ତାହେଲେ ସେଣ୍ଟିମିଟର ନା? ମୋର ବି ସେମିତି 32, 34, 36, 40, ଚେହେରା ଦେଖିକି କେବେ କେବେ 50 ହେଇଯାଏ। ଆଉ ମୋ ନାଁଟା ହଉଛି ବ୍ରା।
ହେଲେ ଲୋକମାନେ ମତେ ଅଧିକା ଭଲ ପାଆନ୍ତି, କାରଣ ମୁଁ ଭିତରେ ରହି ଭିତରେ ଖେଳ ଖେଳେ। ତମେ ତ ଉପରେ ରହୁଛ, ତମେ କ'ଣ ଜାଣିବ?
ଏଁ, ମୁଁ ନଥିଲେ ଟୋକାମାନେ ବାୟା ବିଛଣା ହେଇକି ବୁଲିଥାନ୍ତେ। ମୋ ଉପରେ ଆଗେ ସମସ୍ତଙ୍କ ନଜର, ମୁଁ ତାପରେ ତୁ।
କ'ଣ କହିଲ? ମୋର ଅଧିକା ହେଲେ ମୁଁ ଶୋଷିଯିବି। ଫୁଲ ଇଲାଷ୍ଟିକ, ପୁରା ଲମ୍ବିଯିବି। ହେଲେ ତୁ, ତୋର ତ ବଡ଼ ହେଲେ ଅଧିକା ଫାଟିଯିବ।
ଆରେ, ତୋର ତ ତଳ ଘର, ଉପର କଥା ତୁ କେମିତି ଜାଣିବୁ? ଉପରୁ କାମ ଆଗେ ଷ୍ଟାର୍ଟ ହୁଏ, ହେଲେ ହାଲି ହୁଏ ନାହିଁ। ହେଲେ ତୋର 5 ମିନିଟରେ ଚାରି ଚକା ଉପର କରି ଚିଟିକିନା ପଡ଼ିଥିବୁ।
ମୋର ଏଇ ଟିକେ ପାଇଁକି ଲୋକମାନେ ଖାଲି ହାଇଁ ପାଇଁ ହୁଅନ୍ତି। ହେଲେ ତୋର ତ କିଛି ନାହିଁ।
ସେଇ ଲୋକମାନେ ଆଗେ ମୋ ଉପରେ ନଜର ପକାନ୍ତି, କହିବେ, ଓହୋ, ଆହା, କେମିତି ହେଇଯିବ, କେଡ଼େ ହେଇଯିବ, ଓହୋ, କଣ କଲା ସେ।
କ'ଣ କହିଲୁ? ମୁଁ ଯଦି ନାଲି, ନେଳି, ହଳଦିଆ, କଳା, ଧଳା ରଙ୍ଗୀନ ପିନ୍ଧିଦେବି, ଲୋକମାନଙ୍କର ମୁଣ୍ଡ ଝାଇଁ ଝାଇଁ ହେଇଯିବ, ପୁରା ଝିମ୍ ଝିମ୍ ହେଇଯିବ, ପୁରା ଝାଳ ବୋହି ପଡ଼ିବ ପୁରା ଗମ ଗମ କରିକି।
ଆଉ ମତେ ଯିଏ ପିନ୍ଧିବ ନା, ତାକୁ ପୁରା ଥଣ୍ଡା ଥଣ୍ଡା ଡ୍ରିମି କୁଲ ଭଳିଆ ଲାଗିବ।
ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କି ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ନିଶ୍ଚୟ କମେଣ୍ଟ କରିବେ।